ତ୍ରୈଲୋକ୍ୟ ଲୋକତ୍ରାଣାୟ ରାମ ନାମଂ ସର୍ବଂ ଶୁଭ। ଶ୍ରୀ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କର ଇଏ ପବିତ୍ର ଗ୍ରାମ୍ୟ ହଟପୁର ଗ୍ରାମରେ ଆଜି ଇଏ ପବିତ୍ର ପୀଠରେ ସେ ପ୍ରଭୁଙ୍କର ଆବିର୍ଭାବ। ଯାହା ହଉ, ଇଏ ବଦାନ୍ୟ ହଟପୁର ଗ୍ରାମ୍ୟବାସୀ ମାନଙ୍କର ତତ୍ତ୍ୱାବଧାନରେ ତଥା ଆମର ଶ୍ରଦ୍ଧେୟ ଶରତଚନ୍ଦ୍ର ଦାସଙ୍କର ପ୍ରଗାଢ଼ ଉଦ୍ୟମରେ ଇଏ ପବିତ୍ର ସ୍ଥାନରେ ଆଜି ରାମ ସୀତା ଲକ୍ଷ୍ମଣଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଯାହା ହଉ, ଏ ମନ୍ଦିରର ପୂଜକ ହିସାବରେ ଅଚ୍ୟୁତାନନ୍ଦ ଦାସ ତଥା ଇଏ ଗ୍ରାମ୍ୟବାସୀ ସୁଚାରୁ ରୂପେ ପ୍ରଭୁଙ୍କର କାର୍ଯ୍ୟ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଇଏ ଗ୍ରାମ୍ୟବାସୀମାନଙ୍କର ଚଲାପଥକୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ସର୍ବସ୍ମିନ୍ କାଳେ କୁଶଳରେ ରଖନ୍ତୁ ଆଉ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ମୋର କାମନା।
ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ। ଯାହା ହଉ, ବହୁ ଦିନର ପୂର୍ବର ଅପେକ୍ଷାର ଆଜି ଅନ୍ତ ଘଟିଛି। ଏ ଅନୁଷ୍ଠାନ ବହୁ ଦିନ ଧରି ଅଧୁରା ହୋଇ ରହିଥିଲା। ମୋର ସାଙ୍ଗ ତଥା ମୋର ଯଜମାନ ଶରତଚନ୍ଦ୍ର ଦାସଙ୍କର ତତ୍ତ୍ୱାବଧାନରେ ଆଜି ତାର ସମାପ୍ତି ଘଟିଛି ଏବଂ ଗ୍ରାମବାସୀମାନଙ୍କର ଉଦ୍ୟମରେ ତାହା ସଫଳ ହେବାକୁ ଯାଉଛି। ଏଥିପାଇଁ ମୁଁ ପୁରୋହିତ ଦୃଷ୍ଟିରୁ ସେମାନଙ୍କୁ ଆଶୀର୍ବାଦ କରୁଛି। ସେଇ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଶିଷରେ ଏ ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଉଦ୍ୟମ କରିଥିବା ଶରତଚନ୍ଦ୍ର ବାବୁଙ୍କର ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୋର ଏତିକି କାମ୍ୟ ଏବଂ କାମନା।
ଆଶା ତାଙ୍କର ଥିଲା। ଆଜି ସମସ୍ତ ତିନି ମୌଜା ଯାକ ଏକତ୍ରିତ ହେଇକି ଅର୍ଥ, ଶାରୀରିକ, ମାନସିକ ସମସ୍ତ କିଛି ପ୍ରୟୋଗ କରିକି ମନ୍ଦିର କରିଛନ୍ତି। ମୁଁ ତାଙ୍କର ଅତି ପରିଚିତ। ମୋତେ ବହୁତ ବାଧ୍ୟ କଲେ, କହିଲେ ନନା, ଆପଣ ଟିକେ ପୂଜକ ହିସାବରେ କର୍ତ୍ତା କର୍ତ୍ତି ହେଇକି ବସନ୍ତୁ। ମୁଁ ବଡ଼ ଦୁଃଖର କଥା, ମୁଁ କହିଲି ବାବା, ମୋ ବୟସ ହେଇଗଲାଣି, ମୁଁ ଆଉ ଦୀର୍ଘ ସମୟ ବସିପାରିବିନି। ମୋ ପୁଅ ବୋହୂଙ୍କୁ ପଛେ କହିବି, ସେ ଯାଇକି ବସନ୍ତୁ। ତେଣୁ ଯାହା ହଉ, ସେଇ କର୍ମ କରିବା ପାଇଁ ପୁଅ ବୋହୂଙ୍କୁ ମୁଁ ଛାଡ଼ିଦେନି, ସେମାନେ କର୍ମଟି ଆଜି କରିଛନ୍ତି। ସେଥିପାଇଁ ଆଜି ତିନୋଟି ମୌଜା ଏତେ ଆନନ୍ଦିତ ଆଉ ଏତେ ଉତ୍ସାହ। ଆଉ ମୁଁ ବି ଜଣେ ବ୍ରାହ୍ମଣ ତଥା ବୟୋଜ୍ୟେଷ୍ଠ ହିସାବରେ ସେମାନଙ୍କୁ ବହୁତ ମୁଁ କଲ୍ୟାଣ କରୁଛି। ଏ ଠାକୁର କେମିତି ଦୀର୍ଘଜୀବୀ ହେବ, ଏଠାରେ କେମିତି ସବୁବେଳେ ରାସ ଲୀଳା ଚାଲିବ, ରାମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷଙ୍କର କେମିତି ଅକ୍ଷୁଣ୍ଣ କୀର୍ତ୍ତି ବଢ଼ି ରହିବ, ଏତିକି ମୁଁ କାମନା କରୁଛି। ସେଇ ରାମ ଏଇ କଥା ବୁଝିବେ। ସମସ୍ତେ ଏ କଥାକୁ ଉପଲବ୍ଧି କରିଛନ୍ତି। ଆଜି ବି ଆଶା ପୋଷଣ କରିକି ସମସ୍ତେ ଗାଁ ଯାକ ଫୁଲ ଧରିକି କହିଛନ୍ତି ଯେ ଠାକୁର ଆମର, ପର୍ବ ଆମର, ସବୁ ଆମର। ଇଏ ବକଟ ବକଟ ଛୁଆ ପିଲା ମଧ୍ୟ ଆନନ୍ଦିତ, ସ୍ତ୍ରୀ ଲୋକମାନେ ଆନନ୍ଦିତ ହେଇକି ଏଇ କଥା କହିଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କ ପୁତ୍ରବଧୂ ଆଉ ପୁତ୍ର?
ଭାରି ଖୁସି ଲାଗୁଛି, କାହିଁକି ଏ ସହଯୋଗ ଆଉ ସ୍ନେହ, ମମତା, ଭକ୍ତି। ଭଗବାନ କେହି ଗୋଟେ ଗଛର ଫଳ ନୁହେଁ, ଭକ୍ତ ଭଗବାନ ପରିପୂରକ। ତେଣୁ ଧେନୁ ସହିତ ବସ୍ତାର ସମ୍ପର୍କ ଯେପରି, ଆମମାନଙ୍କ ସହିତ ଭଗବାନଙ୍କର ସେ ସମ୍ପର୍କ ସେହିପରି। ତେଣୁ ଏହିଭଳି ଦୀର୍ଘଜୀବୀ ରହୁ, ମୁଁ ଏତିକି କାମନା କରିକି ମୁଁ ଆଜି ଠାକୁରଙ୍କ ପାଖରେ ସମସ୍ତଙ୍କର ଶୁଭ ମନାସ କରୁଛି।
ଉତ୍ସବ ସମ୍ପର୍କରେ ଆପଣମାନେ ତ ପୂର୍ବରୁ ଅବଗତ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ କହୁଛନ୍ତି, ଆମ ଗାଁ ଏକ ଯାଜପୁର ଜିଲ୍ଲାର ଅଖ୍ୟାତ ପଲ୍ଲୀ ଅଞ୍ଚଳ, NH ଠାରୁ ବହୁତ ଦୂର। ଏଠି ସମସ୍ତେ ହେଉଛନ୍ତି ପ୍ରାୟ ସୀମିତ ଆୟ ଭିତରେ ବଞ୍ଚନ୍ତି। ତେଣୁ ପ୍ରଭୁଙ୍କର କୃପା ଥିଲା, ଯାହାକି ଆଜି ଏ ଗାଁରେ ପୂର୍ବରୁ ଏ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି 1993 ମସିହାରେ। ପୁଣି 95 ମସିହାରୁ ନା 98 ମସିହାରେ ଇଏ ରାମ ମନ୍ଦିର ହେବା ପାଇଁ ଏ ଗାଁର ସମସ୍ତ ପ୍ରଚେଷ୍ଟା କରିଥିଲେ, ଇଟାଖଣ୍ଡି ପକାଇଥିଲେ, ଯାହାକି ଆଜିକି 25 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ସେ ପ୍ରଭୁଙ୍କ କୃପା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯାହା ହଉ, ଜଣେ ବଦାନ୍ୟ ବ୍ୟକ୍ତି ଆମର, ସେ ହେଉଛନ୍ତି ରଙ୍ଗରଙ୍ଗା ଗ୍ରାମର ଶରତ କୁମାର ଦାସ। ଆଉ ଏଇ ବାପା ବି ଅଛନ୍ତି ଆମର କୀର୍ତ୍ତନ ବିହାରୀ ଦାସ। ସେମାନଙ୍କର ମାନେ ତ୍ୟାଗକୁ ତ ତୁଳନା କରିହେବ ନାହିଁ, ଯାହାଙ୍କ ଇଏ ପାଇଁ ଆଜି ଆମେମାନେ ଏଇ ଠାକୁରଙ୍କ ସାନ୍ନିଧ୍ୟ ପାଇଲୁ, ମନ୍ଦିରର ପୂର୍ଣ୍ଣାଙ୍ଗ ହେଇପାରିଲା, ଆଉ ପରିଶେଷରେ ବିଗ୍ରହ ପୂଜା ପ୍ରତିଷ୍ଠା ବି ହେଲା। ସମସ୍ତ ସେ ଇଏରେ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ସେଇଥିପାଇଁ ସମସ୍ତେ ଆପଣମାନଙ୍କୁ ବି, ମିଡ଼ିଆ ହିସାବରେ ଆପଣ ଆସିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ତେଣୁ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ସମସ୍ତଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବା ସହିତ ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ପ୍ରବଳ ଉଦ୍ୟମ, ଯାହାଙ୍କର ତ୍ୟାଗ ଉପରେ ଆଜି ପ୍ରଭୁ ପ୍ରତିଷ୍ଠା ହେଇପାରିଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ସହିତ ମୋର ଏତିକି।
ଦୀର୍ଘ 25 ବର୍ଷ ହେଲା ଆମର ରାମ ମନ୍ଦିର ଆମ ଗ୍ରାମରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ, ଗ୍ରାମବାସୀଙ୍କର ଉଦ୍ୟମ କ୍ରମେ, ଆମ ଗ୍ରାମବାସୀଙ୍କର ତ ଗୋଟେ ଅଫସୋସ ଥିଲା ଏ ମନ୍ଦିର କେବେ ସମ୍ପୂର୍ଣ୍ଣ ହେବ। ଯାହା ହଉ, ସେଇ ପ୍ରଭୁ ଶ୍ରୀରାମ ଯାହା କଣ୍ଠରେ ହେଲେ ବିରାଜମାନ କରିଛନ୍ତି, ସେ ଦାତାଙ୍କୁ ଆମେ ଆମ ଗ୍ରାମବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେବୁ। ଆଜି ମନ୍ଦିର ସମ୍ପୂର୍ଣ୍ଣ ହୋଇଛି, ଆମ ଗ୍ରାମବାସୀ ବହୁତ ଖୁସି।
ନୂଆପଡ଼ାରୁ ହରେରାମ ପରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।